ଠିକ୍ ଖବରଟା ବି କିଛି ପାଇଲୁ ନାହିଁ ନା। ଆମେ ନୀରବରେ ରହିଛୁ ମନ ଦୁଃଖରେ, ଆଉ କ'ଣ କରିବୁ? ଯେମିତି ଦୁନିଆରେ ନ୍ୟାୟ ଗୋଟେ ଜିନିଷ, ନ୍ୟାୟଟା ଯେମିତି ସମସ୍ତଙ୍କୁ ସମସ୍ତେ ପାଇପାରୁଛନ୍ତି, ଆମେ ସେଇଟା ଚାହୁଁଛୁ, ଆଉ କ'ଣ ଚାହିଁବୁ? ମୁଁ କେମିତି ନ୍ୟାୟଟା, ଠିକ୍ ନ୍ୟାୟଟା ପାଇପାରିବି ବା ସଠିକ୍ ଖବରଟା କେମିତି ପୁଅର କ'ଣ ହେଲା ବୋଲି ଜାଣିପାରିବି, ଏଇଆ କଥା, ଆଉ କ'ଣ କହିବି? SP ବାବୁ ଆମ କଥାଟା ସେ ଟିକେ ତଦନ୍ତ କରି, ସମ୍ପୂର୍ଣ୍ଣ ତଦନ୍ତ କରି ବୁଝାବୁଝି କରନ୍ତୁ, ମୋତେ ନ୍ୟାୟଟା ମିଳୁ। ମୋ ପୁଅ କ'ଣ କରି କେମିତି ମର୍ଡ଼ର ହେଲା ବା ସେ ନିଜେ ମଲା, ଏଇଟା ପ୍ରକୃତ ତଦନ୍ତ କିଛି ଆମେ ପାଇଲୁନି ବା ନ୍ୟାୟ କିଛି ପାଇଲୁନି। ଆଉ ପୋଲିସ ବାଲା ବି ଆମକୁ କେହି କିଛି କହିନାହାନ୍ତି। ତଥାପି ତ ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଆଉ କ'ଣ ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ତାର ତଦନ୍ତ କରିବେ, ନ୍ୟାୟଟା ଆମକୁ କେମିତି ଆମେ ପାଇପାରିବୁ, ଏତିକି ଆଉ ଆପଣଙ୍କୁ ଅନୁରୋଧ, ଆଉ କ'ଣ। ପୋଲିସ ବାଲା ଆଜ୍ଞା ଆମକୁ କିଛି କହିନାହାନ୍ତି, କହିଲେ ତମ ପୁଅ ଖାଲି ସୁସାଇଡ଼ କରିଦେଇଛି। ଆଉ ଆମକୁ ବି ପୋଷ୍ଟମର୍ଟମ ରିପୋର୍ଟ ଫିପୋର୍ଟ ପୋଲିସ କେହି ଦେଲେନି ବା କ'ଣ ସଠିକଟା ହେଇଯିବି ଆମେ କିଛି ଜାଣିପାରିଲୁ ନାହିଁ ଆଜ୍ଞା। ସେତେବେଳେ ତ ମୋ ମୁଣ୍ଡ ତ କାମ ମୁଁ ତ ପୁରା ବେହୋସ ଟାଇପ୍ର। ସିଏ ପ୍ରେସ୍ କରିକିନା ଆଣିଲେ 10-20 ଖଣ୍ଡ କାଗଜ, ସେଥିରେ ଖାଲି ମୋତେ କହିଲେ ଦସ୍ତଖତ କରେଇଦିଅ, ଦସ୍ତଖତ ଗୋଟେ ଗୋଟେ ମାରିଦିଅ, ବାସ୍ ଦସ୍ତଖତ ମୁଇଁ ମାରିଦେଇଛି। ଆଉ ଥାନାରେ ଥାନା ଠିକି ଆସିଲା ବେଳକୁ ମୋତେ ପଚାରିଲେ ଯେ ମୁଁ କିଛି କହି ନ ପାରିବା ଯୋଗୁଁ ମୋତେ ବସେଇଦେଲେ।